ବାଇଗଣ ଦୂର କରିବ ଚେହେରାରୁ ଦାଗ। ଯଦି ଆପଣ ଚେହେରାରେ ବ୍ରଣର ସମସ୍ୟା ଦେଖାଯାଉଛି, ତେବେ ମୁହଁରେ ଦାଗର ସମସ୍ୟା ଦେଖାଯାଏ, ଯାହା ସହଜରେ କମେନାହିଁ। ମୁହଁରୁ ଏହି ଡାର୍କ ସ୍ପଟ ଦୂର କରିବା ପାଇଁ ଜରୁରୀ ନୁହେଁକି ଆପଣ ମହଙ୍ଗା ପ୍ରଡକ୍ଟ ବ୍ୟବହାର କରିବା ଆବଶ୍ୟକ, କାରଣ ଏଥିପାଇଁ ଅନେକ ଘରୋଇ ଉପାୟ ମଧ୍ୟ ଅଛି। ସାଧାରଣତଃ ଆମେ ବାଇଗଣକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କିନ୍ତୁ କ'ଣ ଆପଣ ଜାଣନ୍ତି କି ବାଇଗଣର ବ୍ୟବହାର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ କରାଯାଇଥାଏ। ବାଇଗଣ ଦ୍ୱାରା ଆପଣଙ୍କ ଚେହେରାରୁ ଦାଗ ମଧ୍ୟ ଦୂର ହୋଇପାରିବ। ଗରମ ଦିନରେ ଅତ୍ୟଧିକ ଖରା ଓ ଗରମ ପବନ ଯୋଗୁଁ ଚେହେରାରେ ଟ୍ୟାନିଂ ହେବା ଭଳି ସମସ୍ୟା ଦେଖାଯାଏ। ବାଇଗଣ ଆପଣଙ୍କ ଚେହେରାକୁ ଏଥିପାଇଁ ସାହାଯ୍ୟ କରିପାରିବ। ଏହାର ରସରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଚେହେରାରେ ହେଉଥିବା ପୋଡ଼ାଜଳାକୁ ଦୂର କରିଥାଏ। ଚେହେରାରେ ପ୍ରଦୂଷଣ ଓ ଏପଟ ସେପଟ ଖାଦ୍ୟପେୟର ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ତ୍ୱଚା ରୁଖା ହୋଇଥାଏ। ବାଇଗଣ ଚେହେରାକୁ ହାଇଡ୍ରେଟ୍ ରଖିବା ସହ ଚେହେରାକୁ ମୁଲାୟମ କରିଥାଏ। ବୟସ ବଢ଼ିବା ସହ ଏହାର ପ୍ରଭାବରେ ହେଉଥିବା ରୋଗକୁ ରୋକିବା କଷ୍ଟକର ହୋଇଥାଏ। ଏଥିପାଇଁ ବାଇଗଣର ଫେସ୍ ମାସ୍କ ତିଆରି କରିପାରିବେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଫ୍ରି ରେଡିକଲ୍ସ ସହ ଲଢ଼ିବାରେ ସାହାଯ୍ୟ କରେ ଏବଂ ଏହା ସହ ଚେହେରାରୁ ଦାଗକୁ ଦୂରେଇଥାଏ। Bureau report, ANS Odia.